ଟେଲର ମେସିନ୍ ବା ଏଟିଏମ୍। ଏହି ମେସିନ୍ ପାଇଁ ଆମକୁ ଟଙ୍କା ପାଇଁ ଆଉ ବ୍ୟାଙ୍କରେ ଲମ୍ବା ଲାଇନରେ ଛିଡ଼ା ହେବାକୁ ପଡ଼ୁନାହିଁ। ଆମକୁ ଟଙ୍କା ଦେବା ପାଇଁ ଧାଡ଼ି ଧାଡ଼ି ହୋଇ ଛିଡ଼ା ହୋଇଥାନ୍ତି ଏହି ଅଟୋମେଟେଡ୍ ଟେଲର ମେସିନ୍ ବା ଏଟିଏମ୍। ଦର୍ଶକ ବନ୍ଧୁ, ଏହି ଟଙ୍କା ଉଠାଇବା ମେସିନ୍ରୁ ଆମେ ଏତେ ବର୍ଷ ହେଲା ଟଙ୍କା ଉଠାଉଛନ୍ତି ଯେ ଆମକୁ ବୋଧହୁଏ ମନେ ନଥିବ ଯେ ପ୍ରଥମ ଥର ଏଟିଏମ୍ ସୁବିଧା ଆମକୁ କେବେ ମିଳିଥିଲା। ଆମମାନଙ୍କ ମଧ୍ୟରୁ ଅନେକ ଲୋକଙ୍କୁ ଏହା ଜଣା ବି ନାହିଁ ଯେ ଏଟିଏମ୍ର ପୁରା ନାଁ କ'ଣ। ଆପଣଙ୍କ ମନରେ ଏହି କଥା କେବେ ଆସିଛି ଯେ କେମିତି ଆପଣ ଯେତେ ଆମାଉଣ୍ଟ ଏଣ୍ଟର କରିଦେଉଛନ୍ତି, ସଙ୍ଗେ ସଙ୍ଗେ ସେତେ ଟଙ୍କା ଏଟିଏମ୍ ଆପଣଙ୍କୁ କେମିତି ଦେଉଛି? ଏହି ମେସିନ୍ ଭିତରକୁ ଟଙ୍କା ଆସୁଛି କେଉଁଠୁ? କେମିତି ଏହି ମେସିନ୍ ଭିତରୁ ଲକ୍ଷ ଲକ୍ଷ ଟଙ୍କା ବାହାରୁଛି? ଏହି ମେସିନ୍କୁ କିଏ ଆଇଡିଆ ଖର୍ଚ୍ଚ କରି ବନେଇଛି? କ'ଣ ଏମିତି ପ୍ରଶ୍ନ ଆପଣଙ୍କ ମନକୁ କେବେ ଆସିଛି କି? ଯଦି ଆସିଥାଏ, ତାହେଲେ ଆମର ଏ ଭିଡ଼ିଓକୁ ନିଶ୍ଚିତ ଦେଖନ୍ତୁ, କାହିଁକି ନା ଆଜି ଆମେ ଏ ଭିଡ଼ିଓରେ ଏଟିଏମ୍କୁ ନେଇ କିଛି ରୋଚକ କଥା କହିବାକୁ ଯାଉଛୁ। ସିଏଫଆଇ ମୁତାବକ 27 ଜୁନ 1967 ସେହି ତାରିଖ ଥିଲା ଯେତେବେଳେ ଲଣ୍ଡନ ଏନଫିଲ୍ଡ କସ୍ବେରେ ଦୁନିଆର ପ୍ରଥମ ଏଟିଏମ୍ ମେସିନ୍ ଲଗାଯାଇଥିଲା। ସବୁଠାରୁ ପ୍ରଥମ ବ୍ୟାଙ୍କ ଥିଲା ବାର୍କଲେଜ୍, ଯିଏ ପ୍ରଥମ ଥର ପାଇଁ ନିଜର ବ୍ରାଞ୍ଚରେ ଏହି ମେସିନ୍ ଲଗାଇଥିଲା। ଏହା ପୂର୍ବରୁ ଜନ୍ ସେଫର୍ଡ ଏକ ପ୍ରିଣ୍ଟିଂ ମେସିନ୍କୁ ନେଇ କାମ କରୁଥିବା ବେଳେ ପ୍ରଥମ ଥର ଅଟୋମେଟେଡ୍ କ୍ୟାଶ୍ ସିଷ୍ଟମ ମେସିନ୍ ତିଆରି କରିଥିଲେ। ସବୁଠୁ ଖାସ୍ କଥା ହେଉଛି, ଏହି ଏଟିଏମ୍କୁ ଆବିଷ୍କାର କରିଥିବା ଜନ୍ ସେଫର୍ଡଙ୍କ ତାର ଭାରତରୁ ଯୋଡ଼ି ହୋଇଛି। 1925ରେ ତାଙ୍କ ଜନ୍ମ ମେଘାଳୟର ଶିଲଂରେ ହୋଇଥିଲା। ଦର୍ଶକ ବନ୍ଧୁ, ଆପଣଙ୍କୁ ଜଣାଇବାକୁ ଚାହିଁବୁ ଯେ ଏଟିଏମ୍ ତିଆରି କରିବାର ଆଇଡିଆ ଚକୋଲେଟ୍ ମେସିନ୍ରୁ ଆସିଛି। ଯେତେବେଳେ ଜନ୍ ସେଫର୍ଡ ମିଡିଆକୁ ଏହି ସମ୍ପର୍କରେ ଜଣାଇଥିଲେ, ସେ କହିଥିଲେ ଯେ ତାଙ୍କୁ ଏଟିଏମ୍ ବନାଇବାର ପ୍ରେରଣା ଚକୋଲେଟ୍ ଭେଣ୍ଡିଂ ମେସିନ୍ରୁ ମିଳିଥିଲା। ଏହି ଚକୋଲେଟ୍ ମେସିନ୍ରେ ଟଙ୍କା ଭରିବା ପରେ ମେସିନ୍ରୁ ଚକୋଲେଟ୍ ବାହାରି ଆସେ। ତେବେ ଆମ ଭାରତକୁ ଏହି ମେସିନ୍ କେବେ ଆସିଲା, ସେ ସମ୍ପର୍କରେ ବି ଜାଣିବା। କିଛି ଲୋକ କୁହନ୍ତି ଏଟିଏମ୍କୁ ଏନି ଟାଇମ୍ ମେସିନ୍ କୁହାଯାଏ। ସେହିଭଳି ଆଉ କିଛି କୁହନ୍ତି ଏହାକୁ ଅଟୋମେଟେଡ୍ ଟାଇମ୍ ମେସିନ୍ କୁହାଯାଏ। କିନ୍ତୁ ଲୋକଙ୍କର ଏହି ନାମକରଣକୁ ସାଇଡ୍ କରି ଯଦି ଏହାର ପ୍ରକୃତ ନାମ କ'ଣ ଜାଣିବା, ତାହେଲେ ଏଟିଏମ୍ର ଅସଲ ନାମ ହେଉଛି ଅଟୋମେଟେଡ୍ ଟେଲର ମେସିନ୍। ଏହା ଆମ ଦେଶରେ 1987 ବେଳକୁ ପ୍ରାୟ ଆସିଯାଇଥିଲା। ଆଜ୍ଞା ହଁ, 80 ଦଶକରେ ହିଁ ଭାରତୀୟ ଏହି ମେସିନ୍ର ବ୍ୟବହାର କରିବା ଆରମ୍ଭ କରିଦେଇଥିଲେ। ସେହି ସମୟରେ ଏଚ୍ଏସ୍ବିସିର ମୁମ୍ବାଇ ବ୍ରାଞ୍ଚରେ ପ୍ରଥମ ଥର ଏଟିଏମ୍ର ଆରମ୍ଭ ହୋଇଥିଲା। ଆଉ ସାଧାରଣ ଲୋକଙ୍କ ପାଖକୁ ପହଞ୍ଚିବାକୁ ଏହାକୁ ପ୍ରାୟ 20ରୁ ଅଧିକ ବର୍ଷ ଲାଗିଥିଲା। ଏହାପରେ ଏଟିଏମ୍ର ଆବଶ୍ୟକତା ସେତେବେଳେ ଆହୁରି ଅଧିକ ବଢ଼ିଗଲା, ଯେତେବେଳେ ଦେଶର ବିମୁଦ୍ରୀକରଣ କରାଯାଇଥିଲା। ଏହି ସମୟରେ ଏଟିଏମ୍ ଭାରତୀୟଙ୍କୁ ଅନେକ ସାହାଯ୍ୟ କରିଥିଲା। ଦର୍ଶକ ବନ୍ଧୁ, ଭିଡ଼ିଓ କେମିତି ଲାଗିଲା ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଯଦି ଭିଡ଼ିଓ ପସନ୍ଦ ଆସିଥାଏ, ତାହେଲେ ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚିତ ଭାବେ ସେୟାର କରନ୍ତୁ। ଏମିତି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।